ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ପରଟାର ରେସିପି ନେଇକି ଆସିଛି। ଏଇ ପରଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତ ଆପଣମାନେ ଏହାକୁ ଭଲ ଦିନରେ ବା ଓଷା ପର୍ବ ଦିନରେ ବି ବନେଇକି ଖାଇପାରିବେ। ବିନା ପିଆଜ ରସୁଣରେ ଏଇ ପରଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସଫ୍ଟ ହେଇଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପରଟା ଫୁଲିଛି ଆଉ କେତେ ବଢ଼ିଆ ସେ ଷ୍ଟଫ୍ ହେଇଛି। ତ ଚାଲନ୍ତୁ ଆଜିର ଏ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ପରଟା ପାଇଁ ଅଟାକୁ ଚକଟିବା। ତା ପାଇଁ ଏଇଠି 2 କପ୍ ଅଟା ନେଇଛି, ସେଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଏଇଠି ଚାହିଁଲେ ହେଙ୍ଗୁ ବା ଜୁଆଣି ବି ଦେଇପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଅଟାକୁ ଚକଟୁଛି। ଆମେ ଯେମିତି ରେଗୁଲାର ରୁଟି ଆଉ ପରଟା ପାଇଁ ଅଟାକୁ ଚକଟିଥାଉ, ସେମିତି ହିଁ ଏଇଠି ଚକଟିବାର ଅଛି। ଏଇ ଡୋ ଯେତେ ସଫ୍ଟ ଆଉ ସ୍ମୁଥ୍ ରହିବ, ବେଲିବାକୁ ସେତେ ଇଜି ହେବ ଆଉ ପରଟା ବହୁତ ବଢ଼ିଆ ଭାବରେ ଫୁଲିବ। ଏଇଠି ଦେଖନ୍ତୁ, ମୁଁ ଅଟାକୁ ଚକଟି ସାରିଲିଣି। ଏବେ ଉପରୁ ଅଳ୍ପ ଟିକେ ତେଲ ହାତ ଲଗେଇ ଦେଉଛି। ତାପରେ ଆକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରଖିଦେବି। ଆପଣ ଚାହିଁଲେ ଅଧଘଣ୍ଟା ପାଇଁ ବି ରଖିପାରିବେ। Do rest କରିବା ଭିତରେ ଏବେ ଚାଲନ୍ତୁ ଷ୍ଟଫିଂ ବନେଇବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି, ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଉଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ କଟା ଅଦା ଆଉ ଗୋଟେ ବଡ଼ ଚାମଚ କଟା କଞ୍ଚା ଲଙ୍କା ଦେଉଛି। ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏବେ ଆକୁ କିଛି ସେକେଣ୍ଡ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିଦେବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଏଇଠି ମୁଁ ବନ୍ଧାକୋବିକୁ ଚପରରେ ଚପ୍ କରିଛି। ଆପଣ ଚାହିଁଲେ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ, ନହେଲେ ଗ୍ରାଇଣ୍ଡର କପ୍ରେ ଦେଇକି ପଲ୍ସ ମୋଡ଼୍ରେ ଚଲେଇକି ବି ଆପଣ ଏମିତି ଫାଇନଲି ଚପ୍ କରିପାରିବେ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଅଦା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଆକୁ ଭାଜିବେ। ଏବେ ଏଇଠି ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ବନ୍ଧାକୋବିକୁ ଜମା ବି ବେଶୀ ଭାଜିବାର ନାହିଁ, ଏତିକି ଭାଜିବେ ଯେମିତିକି ଏଥିରେ ଥିବା ପାଣି ଅଂଶ ସବୁ ଶୁଖିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ, ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯିବ। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ କଟାଯାଇଥିବା ଧନିଆ ପତ୍ର ଦେଇକି ଆଉ କିଛି ସେକେଣ୍ଡ ଭାଜିଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବିନା ପିଆଜ ରସୁଣରେ ଏଇ ବନ୍ଧାକୋବି ପରଟା ହିଁ ବେଶୀ ଭଲ ଲାଗିଥାଏ, କାରଣ ବନ୍ଧାକୋବିର ମିଠା ଟେଷ୍ଟ ଯୋଗୁଁ ଜମା ବି ଜଣାପଡ଼େନି କି ଏଥିରେ ପିଆଜ ପଡ଼ିନି। ତ ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ 5 ମିନିଟ୍ ହେଇଗଲାଣି। ତ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ତ ଏବେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି 15-20 ମିନିଟ୍ ହେଇଗଲାଣି do rest କରିବାର। ଏଇଠି ଦେଖିପାରୁଥିବେ ଡୋ କେତେ ସଫ୍ଟ ହେଇଛି। ଆକୁ କିଛି ସମୟ ଏମିତି ଚକଟି ଦେବେ। ଏମିତି ସଫ୍ଟ ରହିବା ଦରକାର, ତାହେଲେ ଆପଣ ବହୁତ ଇଜିଲି ବେଲି ପାରିବେ। ଯଦି ଡୋ ବହୁତ ଟାଇଟ୍ ରହିବ, ତାହେଲେ ଆପଣ ପ୍ରେସର୍ ଦେଇକି ବେଲିବେ, ଯେଉଁଥିପାଇଁ କି ଆମେ ଯେଉଁ ପରଟାରେ ଷ୍ଟଫ୍ ଦେବା ସେଗୁଡ଼ା ସବୁ ଫାଟିକି ବାହାରିଯିବ ଆଉ ପରଟା ଜମା ବି ଭଲସେ ଫୁଲିବନି। ଏବେ ଏଥିରୁ ଆମେ ଗୁଳା ବନେଇଦେବା। ଆପଣ ଯେଉଁ ସାଇଜ୍ର ପରଟା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଳାର ସାଇଜ୍ ରଖିବେ। ତାପରେ ଏଇଠି ଦେଖନ୍ତୁ, ବନ୍ଧାକୋବିର ପୁର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ପରଟା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେମିତି ବନେଇବେ। ଏଇଠି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ବନେଇକି ଦେଖେଇବି। ଗୋଟେ ବେଲିକି ବନେଇକି ଦେଖେଇବି, ଆଉ ଗୋଟେ ଯେମିତି ଆମେ ନର୍ମାଲ ମଣ୍ଡା ବା କାକରା ପିଠା କରିଥାଉ ସେମିତି ବନେଇକି ଦେଖେଇବି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଟା ବନେଇ ପାରିବେ। ଯଦି ଆପଣ ଏମିତି ବେଲିକି ବନାଉଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ସାଇଡ଼୍ ଗୁଡ଼ାକୁ ବେଲିକି ପତଲା କରିବେ ଆଉ ମଝି ପର୍ସନଟା ମୋଟା ରଖିବେ। ଯଦି ଆପଣ ପୁରା ଇକ୍ୱାଲି ବେଲି ଦେବେ, ତାହେଲେ ମଝି ପର୍ସନ ପତଲା ହେଇଯିବ ଆଉ ପୁର ଦେଇକି ବେଲିଲା ପରେ ଫାଟିଯିବ। ତ ଏବେ ଏଥିରେ ଚାଲନ୍ତୁ ପୁରକୁ ଭରିବା। ଏଇଠି ମୁଁ 3 ବଡ଼ ଚାମଚ ପୁର ଦେଉଛି। ପୁର ଦେଇସାରିଲା ପରେ ଏବେ ଆର ମୁହଁକୁ ବନ୍ଦ କରିଦେବା। ଆମେ ଯେମିତି କାକରା ବା ମଣ୍ଡା ପିଠାର ମୁହଁକୁ ବନ୍ଦ କରିଥାଉ ବା ସିଲ୍ କରିଥାଉ, ସେମିତି କରିବା ଏଇଠି।
ଏଇଠି ଦେଖନ୍ତୁ, ମୁଁ ଆକୁ ସିଲ୍ କରିସାରିଲିଣି, ଏଇଟା ପୁରା ରେଡ଼ି ହେଇଗଲା। ଏବେ ଏଥିରେ ଅଟା ଦେଇକି ଆମେ ହାତରେ ୟାକୁ ଫ୍ଲାଟ୍ କରିବା। ଏମିତି ଫ୍ଲାଟ୍ କରିବା ଦ୍ୱାରା ଭିତରେ ଥିବା ପୁର ଇକ୍ୱାଲି ସ୍ପ୍ରେଡ଼୍ ହେଇଯାଇଥାଏ, ଯେଉଁଥିପାଇଁ କି ଜମା ବି ବେଲିଲା ବେଳେ ଫାଟିକି ବାହାରିବନି। ତ ଏଇଠି ଦେଖନ୍ତୁ, ମୁଁ ହାତରେ କିଛିଟା ସ୍ପ୍ରେଡ଼୍ କରିସାରିଲା ପରେ ଏବେ ୟାକୁ ହାଲକା ହାତରେ ବେଲିବି। ବେଲିଲା ବେଳେ ମନେ ରଖନ୍ତୁ, ସାଇଡ଼୍ରୁ ବେଲିବା ଷ୍ଟାର୍ଟ କରିବେ, ମଝିରୁ ଜମା ବି ବେଲିବେନି। ଯଦି ଆପଣ ମଝିରୁ ବେଲିଦେବେ, ତାହେଲେ ପୁର ଗୁଡ଼ିକ ସାଇଡ଼୍କୁ ହେଇକି ଫାଟିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ପରଟା ବେଲି ସାରିଲିଣି ଆଉ କେତେ ପତଳା ବେଲିଛି ଆପଣମାନେ ଦେଖିପାରୁଥିବେ। ଭିତର ପୁର ଗୁଡ଼ା ବି ପୁରା କ୍ଲିଅର୍ ଦେଖାହେଉଛି। ତ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଯେମିତି ଆମେ ମଣ୍ଡା ପିଠା, କାକରା ପିଠାକୁ ଗଢ଼ିଥାଉ, ସେମିତି ବନେଇକି ଦେଖାଉଛି। ଏବେ ଏଇଥିରେ ବି ପୁର ଦେଇଦେବା। ମୁଁ ଏଇଠି 3 ବଡ଼ ଚାମଚ ଏଇଥିରେ ବି ପୁର ଦେଉଛି। ପୁର ଦେଇସାରିଲା ପରେ ଆର ମୁହଁକୁ ବି ଆମେ ବନ୍ଦ କରିଦେବା। ଏଇଠି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି। ଆପଣ ଯେକୌଣସି ପୁର ଦେଇକି ପରଟା ବନାନ୍ତୁ, ପୁର ଡ୍ରାଏ ରହିବାର ଅଛି, ମାନେ ସେଥିରେ ଜମା ବି ପାଣି ଅଂଶ ଯେମିତି ରହିବନି। ଯଦି ପାଣି ଅଂଶ ରହିବ, ତାହେଲେ ପରଟା ଜମା ବି ଭଲ ହେବନି। ସେକେଣ୍ଡଲି ହେଲା, ଅଟାକୁ ଆପଣ ସ୍ମୁଥ୍ ଆଉ ସଫ୍ଟ କରିକି ଚକଟିବେ ଆଉ ଚକଟି ସାରିଲା ପରେ କିଛି ସମୟ ରେଷ୍ଟ କରିବାକୁ ରଖିବେ। ରେଷ୍ଟ କରିବାକୁ ରଖିଲେ କ'ଣ ହୁଏ, ଅଟାରେ ଥିବା ଗ୍ଲୁଟେନ୍ ବା ଇଲାଷ୍ଟିସିଟି ଆକ୍ଟିଭ୍ ହେଇଯାଏ, ଯେଉଁଥିପାଇଁ କି ବେଲିଲା ବେଳେ ଜମା ବି ପରଟା ଫାଟିବନି ଆଉ ପରଟା ବହୁତ ବଢ଼ିଆ ସେ ଫୁଲିବ। ଏଇଠି ଦେଖନ୍ତୁ, 2ଟା ପରଟା ରେଡ଼ି ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ 2ଟା ପରଟା ବେଲିଲି, କିନ୍ତୁ ଆପଣମାନେ ଜମା ବି ସବୁ ପରଟାକୁ ବେଲିକି ରଖିଦେବେନି। ଗୋଟେ ଗୋଟେ ପରଟା ବେଲୁଥିବେ ଆଉ ସେକୁଥିବେ। ଏଇଠି ଦେଖିପାରୁଥିବେ, ମୁଁ ପରଟାକୁ କେତେ ପତଳା ବେଲୁଛି ଆଉ ଏଥିରେ କେତେ ପୁର ଦେଇଛି। ତାପରେ ବି ଏଇ ପରଟା ଦେଖିବେ କେତେ ବଢ଼ିଆ ଭାବରେ ଫୁଲିବ। ତ ଏଇଠି ଚାଲନ୍ତୁ ପରଟାକୁ ଏବେ ସେକିବା। ପରଟା ସେକିବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଲୁହାର ତାୱା ରଖିଛି ଆଉ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ଏବେ ସେଥିରେ ପରଟାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପରଟାର ଦୁଇ ପଟକୁ ଭଲ ଭାବରେ ସେକିଦେବେ। ଏଇଠି ଦେଖିପାରୁଥିବେ, ପରଟାର ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ଏବେ ଏଇଥିରେ ଗୋଟେ ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ଘିଅ ବି ଦେଇପାରିବେ। ତେଲ ଦେଇସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ ଆଉ ଏଇଠି ଦେଖିବେ କେତେ ବଢ଼ିଆ ଭାବରେ ପରଟା ଫୁଲିବ। ଏଇଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପରଟା ଫୁଲୁଛି।
ଏବେ ପରଟାକୁ
ଦୁଇ ପଟୁ କିଛି ସମୟ ସେକି ସାରିଲା ପରେ ବା ଫ୍ରାଏ କରିସାରିଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତ ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ତ ଏବେ ଆପଣମାନଙ୍କୁ ମୁଁ ଆଉ ଗୋଟେ ପରଟା ସେକିକି ଦେଖେଇବି। ତ ଏଇଠି ଦେଖନ୍ତୁ, ପରଟାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦୁଇ ପଟ ସାଇଡ଼୍ ସେକି ସାରିଲା ପରେ ତେଲ ଦେବେ। ଏଇଠି ଦେଖନ୍ତୁ, ପରଟା ପୁରା ସେକି ହେଇଗଲାଣି। ଏବେ ଏଥିରେ ମୁଁ ତେଲକୁ ଦେଇଦେଉଛି। ତେଲ ଦେଇସାରିଲା ପରେ ଦେଖିବେ କେତେ ବଢ଼ିଆ ଭାବରେ ପରଟା ଫୁଲିବା ଷ୍ଟାର୍ଟ ହେଇଯିବ।
ଯଦି ଆପଣଙ୍କ ପରଟା
ପରଟା ବେଲିଲା ବେଳେ ହାଲକା ଫାଟି ଯାଉଛି ଆଉ ସେକିଲା ବେଳକୁ ଫୁଲୁନି, ତା ମାନେ ନୁହଁ କି ପରଟା ଖାଇବା ପାଇଁ ଟେଷ୍ଟି ଲାଗିବନି। ଖାଇବା ପାଇଁ ସେତିକି ଟେଷ୍ଟି ରହିବ। ଆପଣମାନେ ନିଶ୍ଚୟ ଏଇ ପରଟାକୁ ଘରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ପରଟା ବି ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ସବୁ ପରଟା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଗରମା ଗରମ ବନ୍ଧାକୋବି ପରଟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଆପଣ ଆକୁ ଯେକୌଣସି ଚଟଣି ବା ସସ୍ରେ ଖାଇପାରିବେ, ବଟ୍ ଏଇଠି ମୁଁ ଦହି ସହିତ ସର୍ଭ କରୁଛି। ଦହି ସହିତ ବହୁତ ବଢ଼ିଆ ଲାଗିଥାଏ। ଆଉ ସାଇଡ଼୍ରେ ଦେଖନ୍ତୁ, ଏଇଠି ମୁଁ କିଛି ଇନଷ୍ଟାଣ୍ଟ ଆଚାର ନେଇଛି। ଏଇ ଆଚାର ରୁଟି ଆଉ ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଥିରେ ଜମା ବି ତେଲ ପଡ଼ିନି କିମ୍ବା ବେଶୀ କିଛି ବି ମସଲା ପଡ଼ିନି। ଆପଣ ଆକୁ ଇନଷ୍ଟାଣ୍ଟଲି 5 ମିନିଟ୍ରେ ବନେଇ ପାରିବେ। ଏଇ ଆଚାରର ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତା ଭିତରେ ଆପଣମାନେ ଗେସ୍ କରନ୍ତୁ ଏଇ ଆଚାର କେଉଁଥିରେ ବନା ହେଇଛି। ଯଦି ଗେସ୍ କରିପାରୁଛନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପରଟାକୁ ଛିଡ଼େଇକି ଦେଖାଉଛି, ପରଟା କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଭାବରେ ଷ୍ଟଫ୍ ହେଇଛି। ଏଇଠି ଦେଖିପାରୁଥିବେ, ପୁରା ପୁରା ଇଭିନଲି ସ୍ପ୍ରେଡ୍ ହେଇଛି ପରଟା ଭିତରେ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ପରଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.